ଜନ୍ମବେଦୀ ସମ୍ମୁଖରେ ତିନି ଭାଇ ଭଉଣୀ। ଶ୍ରୀମନ୍ଦିରକୁ ଫେରିବା ପାଇଁ ତିନି ରଥ ପଥ ଭକ୍ତ ସମସ୍ତେ ପ୍ରସ୍ତୁତ ଥାନ୍ତି। ଭକ୍ତଙ୍କ ଗହଗହ ଭିତରେ ଶରଧା ବାଲିଠାରୁ ନେଇ ବଡ଼ଦାଣ୍ଡ ଯାଏ ଉଠୁଥାଏ ପଡ଼ୁଥାଏ। ଯୁଆଡ଼େ ଚାହିଁଲେ ଲୋକାରଣ୍ୟ। ରାଜା ଛେରା ପହଁରା ସାରି ତାମଯାନ ଆଉ ପାରିଷଦ ସେବାୟତଙ୍କ ଗହଣରେ ଫେରୁଥାନ୍ତି। ଦୁଇ ପାର୍ଶ୍ୱରେ ଶ୍ରଦ୍ଧାଳୁ ଭକ୍ତଙ୍କ ଧାଡ଼ି ଗହଳି ଲାଗିଥାଏ ଶରଧା ବାଲିରେ। ରାଜା ଗଜପତି ଫେରୁଥାନ୍ତି ମଝିରେ। ଠିକ୍ ଏତିକି ବେଳେ ଏମିତି ଏକ ଦୃଶ୍ୟ ସମସ୍ତଙ୍କ ସାମ୍ନାକୁ ଆସିଲା, ଯେଉଁ ଦୃଶ୍ୟ ଦେଖିବାକୁ ସ୍ୱର୍ଗ ଦେବତାଙ୍କ ଆଖି ବି ବିକଳ ହେଉଥିବ। ଏଭଳି ଚିତ୍ର ସମଗ୍ର ରଥଯାତ୍ରାର ଭକ୍ତିମୟ ପରିବେଶକୁ ଦୁଇଗୁଣିତ କରିଥିଲା। ସମସ୍ତଙ୍କୁ ଖୁସି ଆଉ ସମସ୍ତଙ୍କ ଅନ୍ତର ଆତ୍ମାରେ ଭକ୍ତିଭାବ ଜାଗ୍ରତ ହେଉଥିଲା। ହେଲେ ତାରି ଭିତରେ ଭକ୍ତିରେ ମଜ୍ଜିଥିଲେ ଅନେକ ଲୋକ। କେବଳ ଠାକୁରଙ୍କୁ ରଥ ଉପରେ ଦେଖିବାକୁ କାହିଁ କେତେ ଦୂରରୁ ଦୌଡ଼ି ଆସିଥିଲେ। ଯିଏ ଯେମିତି ପାରିଲା ନିଜ ଭକ୍ତି ଅର୍ଘ୍ୟ ସମର୍ପଣ କରୁଥାଏ କାଳିଆ ଠାକୁରଙ୍କୁ। ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ। ସ୍ୱୟଂ ବାଲଗୋପାଲ ଜଣେ ମାଙ୍କ କୋଳରେ ବିରାଜମାନ କରିଥାନ୍ତି। ବେବି କେୟାର ଭିତରେ ଥାନ୍ତି। ନିଜ ପୁଅକୁ ଧରିଲା ପରି ଯତ୍ନରେ ସାଇତି ରଖିଥାନ୍ତି ପ୍ରଭୁଙ୍କୁ। ଆମ ନଜରକୁ ଆଡ଼େଇ ଟିକିଏ ସମୟ ପରେ ଗୋପାଳକୁ ବେବି କେୟାର ଭିତରୁ ବାହାର କରି କୋଳେଇ ନେଲେ। ସେ ଯଶୋଦା ମା ଆଉ ଆଣ୍ଠୁଆ କାହ୍ନୁ ଏବଂ ଭକ୍ତଙ୍କ ଗହଳି ତିନି ଦିଅଙ୍କ ରଥ ଦେଖିଲେ। ଲାଗୁଥିଲା କୃଷ୍ଣ କଣ ନିଜ ଲୀଳା ଦେଖିବାକୁ ଓହ୍ଲାଇ ଆସିଛନ୍ତି କି ମର୍ତ୍ତ୍ୟକୁ? ଆଣ୍ଠୁଆ ଗୋପାଳକୁ ଦେଖିଲେ ଲାଗୁଥିଲା ସତେ ଯେମିତି ଜୀବନ୍ତ କାଳିଆ କାହ୍ନୁ ଯଶୋଦା ମା କୋଳରେ ଖିଲି ଖିଲି ହସୁଛନ୍ତି। ଏହି ସୁନ୍ଦର ଭକ୍ତିମୟ ଉତ୍ସବ ମୁଖରିତ ରଥଯାତ ଦେଖିବାକୁ ଅପେକ୍ଷା କରି ରହିଥିଲା। ଯଶୋଦା ମା ବେଶରେ କୁନି କୃଷ୍ଣଙ୍କୁ ଧରି ଶରଧାବାଲିରେ ତରତର ହେଉଥାନ୍ତି। କିଛି ସମୟ ବ୍ୟବଧାନରେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଅନେକ କଥା ଅଧୁରା ରହିଗଲା। କେଉଁ ରାଇଜରୁ ଆସିଥିଲେ, କିଏ ସେ ଯଶୋଦା ମା? ସତରେ ଆଉ ଖୋଜି ଖୋଜି ପାଇଲୁନି ଆମେ ତାଙ୍କୁ। ତେବେ ସେ ସିନା ଉଭାନ ହୋଇଗଲେ, କିନ୍ତୁ ତାଙ୍କର ସେଇ କୁନି କୃଷ୍ଣଙ୍କୁ କୋଳେଇ ଧରିଥିବାର ଦୃଶ୍ୟ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ କରୁଥିବା ଅଧିକାଂଶ ଗଣମାଧ୍ୟମ କ୍ୟାମେରାରେ କଏଦ ହୋଇସାରିଥିଲା। ପୁରୀରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।